ନିମାପଡ଼ାରେ ବହୁ ଚର୍ଚ୍ଚିତ ଘଟଣା। ଅନୈତିକ ସମ୍ପର୍କକୁ ସନ୍ଦେହ କରି ଶିକ୍ଷୟିତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇଲେ ସ୍ୱାମୀ। ନିମାପଡ଼ାରେ ଖେଳିଯାଇଛି ଚାଞ୍ଚଲ୍ୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୈତିକ ସମ୍ପର୍କକୁ ସନ୍ଦେହ କରି ଶିକ୍ଷୟିତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ରାସ୍ତାରେ ଉଲଗ୍ନ କରି ଚଲାଇଲେ ଶିକ୍ଷୟିତ୍ରୀଙ୍କ ଅଧ୍ୟାପକ ସ୍ୱାମୀ। ଯାହାକୁ ନେଇ ଏହି ଘଟଣା ନିମାପଡ଼ା ସମେତ ସାରା ରାଜ୍ୟରେ ପୂରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ବେଳେ ଶିକ୍ଷୟିତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ରାସ୍ତାରେ ଚଲାଇବା ଅଧ୍ୟାପକ ସ୍ୱାମୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପୋଲିସ ସଙ୍ଗୀନ ଦଫା ମାମଲା ରୁଜୁ କରି ଅଧ୍ୟାପକ ଓ ତାଙ୍କ ସମ୍ପର୍କୀୟଙ୍କୁ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ଦୁଇ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଜଣାପଡ଼ିଛି। ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଶିକ୍ଷୟିତ୍ରୀ ଓ ଶିକ୍ଷକଙ୍କର ଏପରି କାରନାମା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଛାତ୍ରଛାତ୍ରୀମାନେ ଏମାନଙ୍କଠାରୁ କ'ଣ ଶିକ୍ଷା ପାଇବେ ବୋଲି ଅନେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ଏପରି ଘଟଣା ଜାଣି ମଧ୍ୟ କ'ଣ ପାଇଁ ନୀରବ ରହିଛି, ତାହା ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କାକଟପୁର ଥାନା ପାଟସୁନ୍ଦରପୁର ଗ୍ରାମର ଅଧ୍ୟାପକ ଗିରିଧାରୀ ଖଟୁଆ ଏବଂ ତାଙ୍କ ପତ୍ନୀ ଓ ପୁଅକୁ ନେଇ ନିମାପଡ଼ା ଅମଲାପଡ଼ାର ଘର ଭଡ଼ା ନେଇ ରହୁଥିଲେ। ଅଧ୍ୟାପକ ନାଉଗାଁ ଅଞ୍ଚଳର ଏକ କଲେଜରେ ଅଧ୍ୟାପକ ଥିବାବେଳେ ତାଙ୍କ ପତ୍ନୀ କଟକ ଜିଲ୍ଲା ନିଆଳି ଥାନା ନିଭରଣ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। କାକଟପୁର ଥାନା ରାଇସି ପାଟପୁର ଗ୍ରାମର ବିଷ୍ଣୁଚରଣ ମହାନ୍ତି କାକଟପୁର ପଦ୍ମପୋଖରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଥାଇ ଶିକ୍ଷୟିତ୍ରୀଙ୍କ ଘରକୁ ଯାତାୟାତ କରନ୍ତି। ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଶିକ୍ଷକ ବିଷ୍ଣୁଚରଣ ମହାନ୍ତି ଅଧ୍ୟାପକ ଗିରିଧାରୀ ଖଟୁଆଙ୍କ ଘରକୁ ଯାଇ ଏକାନ୍ତରେ ଅନ୍ତରଙ୍ଗ ସମୟ ଶିକ୍ଷୟିତ୍ରୀଙ୍କ ସହ ବିତାଉଥିବା ବେଳେ ସେଠାରେ ଅଧ୍ୟାପକ ଗିରିଧାରୀ ଖଟୁଆ ଏବଂ ତାଙ୍କ ସାଙ୍ଗ ବାଲିସାହିର ସୁବ୍ରତ ପଢ଼ିଆରୀ ସେଠାରେ ପହଞ୍ଚି ଏପରି କାର୍ଯ୍ୟ ଦେଖି ଗାଳିମନ୍ଦ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉତ୍ତମ ମଧ୍ୟମ ଦେଇ ବେଡରୁମ୍ ଭିତରେ ଭିଡ଼ିଓ ସୁଟିଂ କରିଥିଲେ। ଅଧ୍ୟାପକ ଗିରିଧାରୀ ଶିକ୍ଷକ ବିଷ୍ଣୁଚରଣଙ୍କୁ ଉଲଗ୍ନ କରି ଚଡ଼ି ପିନ୍ଧାଇ ଓ ତାଙ୍କ ବେକରେ ଫୁଲମାଳ ପକାଇ, ନିଜର ପତ୍ନୀଙ୍କ ବେକରେ ଫୁଲମାଳ ପକାଇ ଦୁଇଜଣଙ୍କୁ ହାତ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ମାଡ଼ ମାରି ଥାନାରେ ପହଞ୍ଚିଥିଲେ। ହଜାର ହଜାର ଦର୍ଶକ ଏହି ଘଟଣାକୁ ଦେଖି ରାସ୍ତା ଓ ଥାନା ଆଗରେ ଜମା ହୋଇଯାଇଥିଲେ। ପୋଲିସ ଶିକ୍ଷୟିତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଶିକ୍ଷକ ଏବଂ ପୋଲିସ ଶିକ୍ଷୟିତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କୁ ଥାନାରେ ଅଟକାଇ ରଖି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଆଧାରରେ ପୋଲିସ ନ୍ୟାୟ ସଂହିତା ଦଫା 226(2), 296, 115(2), 118(1), 109, 74, 76, 333, 591(2)ରେ ମାମଲା ରୁଜୁ କରି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଗିରିଧାରୀ ଖଟୁଆ ଓ ତାଙ୍କ ସହଯୋଗୀ ସୁବ୍ରତ ପଢ଼ିଆରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଦୁଇ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତକୁ ଯାଇଥିବା ବେଳେ ଅଧ୍ୟାପକଙ୍କ ବାପା ପାଟସୁନ୍ଦରପୁର ଗ୍ରାମରୁ ଆସି ନିମାପଡ଼ା ଥାନାରେ ପହଞ୍ଚି ବୋହୂର ଖରାପ ସମ୍ପର୍କ କାରଣରୁ ମୋ ପୁଅକୁ ଏପରି ଶାସ୍ତି ମିଳିଲା ବୋଲି କହିଛନ୍ତି। ଏହି ଘଟଣାର ଉଚିତ ତଦନ୍ତ କରିବା ପାଇଁ ବୃଦ୍ଧ ଦାବି କରିଛନ୍ତି। ଜଣେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏପରି କାର୍ଯ୍ୟକୁ ନେଇ ଚାରିଆଡ଼େ ଅସନ୍ତୋଷ ବଢ଼ିବା ବେଳେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଶିକ୍ଷାକୁ କଳଙ୍କିତ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Around Odisha Live.